ଆମର ଗତକାଲି ବି ମୋର ଖବର ମୁଁ ରଖୁଥିଲି, କାଲି ବେଶୀ ସ୍ମଗ୍ ଥିଲା, which is generally related with dust particle. ଯେଉଁ ଟେମ୍ପରେଚର କମିଲା ପରେ ଯଦି ଆଟମସ୍ଫିୟରରେ ବେଶୀ ଡଷ୍ଟ ପାର୍ଟିକଲ୍ ରହିଲେ ସ୍ମଗ୍ ଆଣ୍ଡ ଫଗ୍ ଆସିବ। କାଲି ଆମର ଦୁଇ ପ୍ରକାରର ଇନସିଡେଣ୍ଟସ୍ ହେଇଥିଲା କୋଇନ୍ସିଡେଣ୍ଟାଲି। ଗୋଟେ ଅଛି ଆମର RSPର ଯେମିତି ଷ୍ଟିମ୍ ବାହାର ଛାଡ଼ୁଥିଲେ, ସେଇଟା ଗୋଟେ। ଆଉ ଯେମିତି ଆମ ରାଜ୍ୟରେ ଏବେ ଶିମିଳିପାଲ କିମ୍ବା ଅନ୍ୟ ଜାଗାରେ ଯେଉଁ ୱାଇଲ୍ଡ ଫାୟାର ଯେଉଁ ହେଉଛି, ସେଇଟାର ବି ଧୂଆଁ ଆସୁଥିଲା। ତ ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଉଥିଲି, DFOs, ମୟୂରଭଞ୍ଜର ଲୋକ, collectors of other district, Keonjhar and ଆମର ଏନଭାୟରମେଣ୍ଟ ଆଣ୍ଡ ସମସ୍ତଙ୍କ ସାଙ୍ଗରେ ଟୁ ଆଇଡେଣ୍ଟିଫାଏ ଏକ୍ସପର୍ଟ ଇନଫର୍ମେସନ୍ ପାଇବା ପାଇଁ ଏଇଟା କାହିଁକି ହେଲା ଲାଷ୍ଟ 3 ଡେଜ୍ରେ। ସୋ ମଲ୍ଟିପୁଲ୍ ଅପସନ୍ସ ଆସିଛି। ସୋ ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଆସିକି ସାମ୍ପଲ୍ସ ନେବେ ଆଣ୍ଡ ଯେମିତି ଯେଉଁ ରିଜନ୍ ବାହାରିବ ସେ ଆକର୍ଡ଼ିଂଲି ଆମର ନେକ୍ସଟ ଷ୍ଟେପ୍ସ ରହିବ। But definitely either because of wildfire or otherwise because of RSP, definitely last 3 days there is a change of ଏଇଟା, ମାନେ ଟିକେ ବାହାରେ ଟିକେ ଖରାପ ଅବସ୍ଥା ରହୁଛି। ସମସ୍ତଙ୍କୁ ମୋର ଏଇଟା ହିଁ ଅନୁରୋଧ ରହିବ, ଗୋଟେ ଦୁଇ ଦିନ ଯେମିତି ଏ ସିଚୁଏସନ୍ ଠିକ୍ ହେଲା ସୁଦ୍ଧା ଆପଣ ଟିକେ କେୟାରଫୁଲ୍ ରହିବେ। Mask is always safe, corona ପାଇଁ ନାହିଁ କେବଳ, ପଲ୍ୟୁସନ୍ ପାଇଁ ବି it is very useful. So ସମସ୍ତଙ୍କୁ ସେଇଟା ଅନୁରୋଧ କରିବି। But yes, we will take the samples and ଆମେ ଏନସ୍ୟୁର୍ କରିବା କି ରିଜନ୍ କ'ଣ ଅଛି and accordingly steps will be taken to take action.